କରୋନା ପରିସ୍ଥିତିକୁ ନେଇ ବିନା ଭକ୍ତରେ ଚାଲିଛି କାଳୀପୂଜା। କରୋନା ଭଳି ମହାମାରୀ ରୋଗ ସାରା ଦେଶରେ ବ୍ୟାପିଥିବାରୁ ଏବର୍ଷ ଆଲୋକର ପର୍ବ ଦୀପାବଳି ଫିକା ପଡ଼ିଯାଇଛି। ଠିକ୍ ସେହିଭଳି ଆମର କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଗାଁ କାଳୀ ମଣ୍ଡପରେ ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା ପରିସ୍ଥିତିକୁ ନେଇ ବିନା ଭକ୍ତରେ ଚାଲିଛି କାଳୀ ଦେବୀଙ୍କର ପୂଜା। ଗତବର୍ଷ ଅପେକ୍ଷା ଏବର୍ଷ ବିନା ଭକ୍ତଙ୍କ ଦର୍ଶନରେ ପୂଜା ଚାଲିଥିବାରୁ ଚାରିଆଡ଼େ ଜନଶୂନ୍ୟ ଦେଖାଯାଉଛି। ଏ ସମ୍ପର୍କରେ ପୂଜା ମଣ୍ଡପ କମିଟିର ସଭାପତି ଗୌରଚନ୍ଦ୍ର ପଟେଲ ଓ ସମ୍ପାଦକ ସୋମେଶ୍ୱର ମୁନି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ?
ମୁଁ କେ ଗାଁ ଶ୍ୟାମକାଳୀ ପୂଜାର ପ୍ରେସିଡେଣ୍ଟ। ଆଜକେ ଦୀର୍ଘ ବର୍ଷ ଧରିକି ପୂଜା ପାଠ ଆମେ ଏନ୍ତା କରି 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 ଆସୁଛୁ, କିନ୍ତୁ ଇ ବର୍ଷର ଯେନ୍ ଅବସ୍ଥା, ଯେନ୍ ଇ କୋଭିଡ଼-19 ଲାଗି ଦୁର୍ଗା ପୂଜା ଯେନ୍ତା ବରାବର ଚାଲିଲା, ଚାରିଆଡ଼କେ ଢାବି ଦେଇକରି କୌଣସି ଲୋକ ତାଙ୍କ ଦେଖବାରଟା ନେଇକି ଛୁଇଁବାଟା ନେଇକି କାଇଁ ପୂଜା ପାଠ ବି କରବାଟା ନେଇସି, ହେନ୍ତି ଆସିକରି ମୁଡ଼ିଆଟେ ମାରିକିରି ପଲାବାଟା। ଇ ପ୍ରକାର କାଳୀ ପୂଜା ବି ବର୍ତ୍ତମାନ ହେତି ଆଜି ଦ୍ୱିତୀୟ ଦିନ ହେଇଗଲା, ସେ ପ୍ରକାର ଚାଲିଛି। ଆର୍ ସେ ପ୍ରକାର ଆମେ ବି ସେ ସରକାରଙ୍କ ନିୟମ କାନୁନକୁ ସବକେ ମାନିକରି ଆମେ ବି ଚଳବାକେ ଯାଉଛୁ ଆର୍ ଚଲି ଯାଉଛୁ ଏବେ।
ଆପଣଙ୍କର ପରିଚୟ?
ମୋର ନାଁ ସୋମେଶ୍ୱର ମୁନି, କେ ଗାଁ ଶ୍ରୀ ଶ୍ରୀ ମହାମାୟୀ ଶ୍ୟାମାକାଳୀ ପୂଜା ସମ୍ପାଦକ ଅଛେ।
ତ କୋଭିଡ଼ ପରିସ୍ଥିତିରେ କେ ଗାଁରେ ଗୋଟେ କାଳୀପୂଜା ଚାଲିଛି, ତ କେମିତି ଚାଲିଛି?
କେ ଗାଁରେ ଆଜି କୋଭିଡ଼ର ନିୟମ ମୁତାବକରେ ଆମେ ଶ୍ରୀ ସରକାରଙ୍କର କୋଭିଡ଼ ନିୟମ 19 ଅନୁଯାୟୀ ଆମେ ପାଳନ କଲୁ ଗତ ଦୁର୍ଗା ପୂଜା। ବର୍ତ୍ତମାନ ମଧ୍ୟ କାଳୀପୂଜା ସେଇଭଳିଆ ଅବସ୍ଥାରେ ଆମେ ପୂଜା କରୁଛୁ। କେବଳ ଭକ୍ତ ଆସିକରି ଦର୍ଶନ ମାତ୍ର କରୁଛନ୍। କୌଣସି ପ୍ରକାର ନଡ଼ିଆ କିମ୍ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଆଉ କୌଣସି ପ୍ରକାର ଆମର ଯେତେ ପ୍ରକାର ଯାହା କିଛି ରହୁଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛେ। କେବଳ ମାତ୍ର ବିଧି ରକ୍ଷା ସକାଶେ ପୂଜା ହେଉଛି।
ଆଚ୍ଛା, ଗତ ବର୍ଷ କେମିତି ଚାଲିଥିଲା?
ଗତ ବର୍ଷ ଯାହା ହେଲେ ବି 6-7 ଦିନ ଖଣ୍ଡେ, ପ୍ରତିବର୍ଷ ଆମର 7 ଦିନ ରହେ ପୂଜାଟା, ବହୁତ ଭଲ ଚାଲେ। ଆଉ ଏ ଅଞ୍ଚଳର ତଥା ପାଖ ଜିଲ୍ଲାମାନଙ୍କର ଲୋକମାନେ ମଧ୍ୟ ଆସିକରି ଏଇ ଯାତ୍ରାର ଆନନ୍ଦ ଉପଭୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବିଶେଷ କରି ସେମାନଙ୍କର ଆକର୍ଷଣ ଦେଖେଇ କରି ଯାଉଥିଲେ। କିନ୍ତୁ ଚଳିତ ବର୍ଷ ଏଇ ମହାମାରୀ ଯୋଗୁରୁ ଆଜି ସମସ୍ତ କାର୍ଯ୍ୟକ୍ରମ ଆଜି ଆମର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ବୋଲି ଚଳବା। କିନ୍ତୁ ସରକାରର ସମ୍ବିଧାନକୁ ମାନିକରି ଆମେ କାର୍ଯ୍ୟକ୍ରମ ହେବା ପାଇଁ ବାଧ୍ୟ ହେଉଛୁ। ତେଣୁକରି ଆଉ କାଣା ଆଉ ପୂଜା ବିଷୟ ନେଇକରି ଅଧିକା ଆମେ ବଢ଼ିପାରତୁ।
ଗୋଲମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।